ପବିତ୍ର ମହାଶିବରାତ୍ରିର ଅଶେଷ ଶୁଭେଚ୍ଛା। ବାବା ଭୋଳନାଥଙ୍କ ଦର୍ଶନ ପାଇଁ ରାଜ୍ୟର ସବୁ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ଭୋରୁ ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି ଭକ୍ତ। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଦର୍ଶନାର୍ଥୀଙ୍କର ଲାଗିଛି ଭିଡ଼। ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି ଭକ୍ତ। ସେହିପରି ଉପବାସ ରଖି ମନସ୍କାମନା ନେଇ ଜାଗର ବତୀ ଜାଳିବେ ଲକ୍ଷ ଲକ୍ଷ ଶୈବ ଭକ୍ତ। ରାତି 3ଟାରୁ ପହଡ଼ ଖୋଲାଯିବା ପରେ 3:30ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ଚାଲିଛି ସାହାଣ ମେଲା ଦର୍ଶନ, ଅର୍ଥାତ୍ ସାଧାରଣ ଦର୍ଶନ। ସେହିପରି ମନ୍ଦିର ଚାରିପାଖରେ ଶ୍ରଦ୍ଧାଳୁମାନେ ବସି ଦୀପ ଜାଳି ମହାଦୀପକୁ ଜାଗି ବସିବେ ଏବଂ ଏଥର ରାତି 10ଟା ପରେ ମହାଦୀପ ଉଠିବ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଜାଗର ପାଇଁ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସିଛନ୍ତି। ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତି 10ଟାରୁ ରାତି 3ଟା ପର୍ଯ୍ୟନ୍ତ ରାତି ବିଭିନ୍ନ ନୀତି, ରାତ୍ରି 3 ଘଟିକାରୁ ହରିହର ପୂଜା, ଭୋର ଭୋଗ ସମ୍ପନ୍ନ ଏବଂ ବଡ଼ସିଂହାର ବେଶ, ତା ସହିତ ଭୋର 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଅଛି। ମହାଦୀପ ଉଠିବାରେ ଯେପରି ବିଳମ୍ବ ନ ହୁଏ, ସେଥିପ୍ରତି ସେବକମାନେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପବିତ୍ର ମହାଶିବରାତ୍ରି ଏବଂ ଏଥିପାଇଁ ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଛି ଏବଂ ସମସ୍ତେ ମନସ୍କାମନା ରଖି ବାବା ଭୋଳାନାଥଙ୍କର ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଯିବା ବର୍ତ୍ତମାନ ଏକାମ୍ର କ୍ଷେତ୍ରକୁ। ସେଠାରେ ଅଛନ୍ତି ସହଯୋଗୀ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣଙ୍କୁ ପବିତ୍ର ଜାଗର ଉପଲକ୍ଷେ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି ଭକ୍ତଙ୍କ ଭିଡ଼ ଏବେ?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି ଆଉ ଆଜି ଯିଏ ଦର୍ଶନ କରିବ, ଉପବାସ ରଖିବ ଏବଂ ତା ସହିତ ପୂଜାର୍ଚ୍ଚନା କରିବ, ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହେବ, ଏ ବିଶ୍ୱାସ ରହିଛି, ଏ ପରମ୍ପରା ରହିଛି। ଆକୁ ନେଇକି ଯଦି ଆମେ ଦେଖିବା, ଆଜି ସକାଳଠୁ ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରବଳ ଭିଡ଼ ଜମିବାର ଆରମ୍ଭ ହେଲାଣି ଏବଂ ଲମ୍ବା ଧାଡ଼ି ଯଦି ଆମେ ଦେଖିବା, ମନ୍ଦିର ବାହାରୁ ଆରମ୍ଭ କରି ମନ୍ଦିର ପରିସର ଭିତରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ ଲମ୍ବା ଧାଡ଼ି ଲାଗିଛି। ଏବଂ ଯେହେତୁ 3ଟା ବେଳେ ଯେଉଁ ଦ୍ୱାର ଫୁଟ ପହଡ଼ ଫିଟା ହୋଇଥିଲା ଏବଂ ଏହାପରେ 3:30 ପାଖରୁ ସାହାଣ ମେଳା ଦର୍ଶନ ଅର୍ଥାତ୍ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। 11ଟା ପର୍ଯ୍ୟନ୍ତ ଏ ସାଧାରଣ ଦର୍ଶନ ଚାଲିବ। ତେଣୁକରି ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଶ୍ରଦ୍ଧାଳୁଙ୍କର ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭୋରରୁ ଆସି ଧାଡ଼ି ଲଗାଇ ସେମାନେ ଦର୍ଶନ ପାଇଁ ଧାଡ଼ି ଲଗାଇ ଛିଡ଼ା ହୋଇଛନ୍ତି ଏବଂ ସେମାନେ ଦର୍ଶନ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ସକାଳ ସମୟରେ ଯେତେବେଳେ 3ଟା ବେଳେ ପହଡ଼ ଫିଟା ହେଇଥିଲା, ସେ ସମୟରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି 3ଟାରୁ 3:30 ପର୍ଯ୍ୟନ୍ତ କରାଯାଇଥିଲା। ଏହାପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଯାଇଛି 3:30 ପାଖରୁ ଏବଂ 11 ଘଟିକା ପର୍ଯ୍ୟନ୍ତ ଏ ଦର୍ଶନ ଚାଲିବ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ସେ ମଧ୍ୟ ରହିବ, ସେ ସବୁ ଚାଲିବ। ଯେଉଁ ଯାହା କୁହାଯାଏ ଛାମୁ ପରିଷ୍କାର କରାଯିବ, ତାପରେ ମହାସ୍ନାନ କରାଯିବ, ଏସବୁ କରାଯିବ, କାର୍ଯ୍ୟ ଚାଲିବ। ତାପରେ ଯଦି ଆପଣ ଦେଖିବେ ଯେ ମହାଦୀପ ଦର୍ଶନ ଯେଉଁ ରହିଛି, ରାତ୍ର 10 ଘଟିକା ସମୟରୁ ମହାଦୀପ ଦର୍ଶନ ହେବ, ଅର୍ଥାତ୍ ମହାଦୀପ ଉଠିବାର ଯେଉଁ କାର୍ଯ୍ୟକ୍ରମ ରହିଛି ରାତ୍ରି 10ଟା ପରେ ରହିଛି। ତେବେ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଯେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସେମାନେ ପୂଜା ଅର୍ଚ୍ଚନା କରିବେ, ଦର୍ଶନ ମଧ୍ୟ ମହାପ୍ରଭୁଙ୍କୁ କରିବେ। ସକାଳ ସମୟରେ ସାଧାରଣତଃ ଯେଉଁମାନେ ଉପବାସ ରଖିଥାନ୍ତି, ସେମାନେ ମଧ୍ୟ ଧାଡ଼ିରେ ଆସିଥାନ୍ତି, ଅପେକ୍ଷା ମଧ୍ୟ କରିଥାନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବୁ। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଆମର ଓଲ୍ଟାଉନ୍।
ଆଜ୍ଞା, ଆଜି ଦର୍ଶନ ମହା ଶିବରାତ୍ରି ଆଉ ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ, କେମିତି ଭିଡ଼ ଦେଖୁଛନ୍ତି? କେତେ ସମୟ ହେଲା ଧାଡ଼ିରେ ସବୁ ଛିଡ଼ା ହେଲେଣି?
ଆମେ ରାତି 2ଟାରୁ ଛିଡ଼ା ହେଇଛୁ ଆଉ ମହାପ୍ରଭୁଙ୍କ କୃପା ଆଉ ଏଇ ଯେଉଁ ଅଶେଷ କୃପା, ତାଠାରୁ ଆଉ କିଛି ନାହିଁ। ସେ କଷ୍ଟ ବି ଜଣା ପଡ଼ୁନାହିଁ ତା।
ତାପରେ ଯାହା କହୁଥିଲେ ମଧ୍ୟ ଯେଉଁ କୃପା ଯାହା ରହିଛି, ଟିକେ ଆଜ୍ଞା କଥା ହେବା, କେମିତି ଭିଡ଼ ଦେଖୁଛନ୍ତି ଆଉ ଆଜି ମହାପ୍ରଭୁଙ୍କୁ ଦର୍ଶନ, ଇଏ କେତେ ଗୋଟେ ଭାଗ୍ୟର କଥା?
ବହୁତ ଭାଗ୍ୟ। ଆମେ ପୁଣି ସେବାୟତ, କିନ୍ତୁ ଆମେ ଲାଇନରେ ହିଁ ଯିବାକୁ ପଡୁଛି।
ଆଜି ଯୋଉ ଜାଗରରେ ଲିଙ୍ଗରାଜକୁ ଦର୍ଶନ, ଇଏ କେତେ ବଡ଼ କଥା ରହିଛି, କିଭଳି ଦେଖୁଛନ୍ତି ୟାକୁ?
ଏଇଟା ତ ବହୁତ ମାନେ ପୁଣ୍ୟ କଥା। ଆଉ ଦେଖୁଛନ୍ତି ତ ଆପଣମାନେ, ଆମେ ବି ଆଉ କ'ଣ କହିବୁ?
ଆଜ୍ଞା, ଦର୍ଶନର ସୁଯୋଗ ଆଜି ମହାପ୍ରଭୁଙ୍କୁ ମିଳିବ, ସମସ୍ତଙ୍କୁ ମିଳେନି। ମହାଜାଗରରେ ଏଭଳି ଗୋଟେ ଦର୍ଶନ କେମିତି ଦେଖୁଛନ୍ତି? ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ପ୍ରବଳ, ଭଲ ବ୍ୟବସାୟ ଭଲ ଚାଲିଛି। ଆସ୍ତେ ଆସ୍ତେ ଯିବୁ, ଦର୍ଶନ କରିବୁ ଆଉ।
କେତେ ସମୟ ହେଲା ଆପଣ ସବୁ ଧାଡ଼ିରେ ଛିଡ଼ା?
ଆମେ ଆସିଲୁଣି 4ଟାରୁ ଆସିଲୁଣି।
4:30, 3:30 ଏମିତି ଆଉ ସବୁ।
ତ ଭୋର ସମୟ ଯାହା କହୁଥିଲେ, ମୁଁ ଯୋଉ କଥା ମଧ୍ୟ କହୁଥିଲି ଯେ ଭୋରରୁ ଯୋଉ ଶ୍ରଦ୍ଧାଳୁମାନେ ଆସି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ ଏବଂ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ଯାହା ନିଶ୍ଚିତ ଭାବରେ ଯେହେତୁ ଆଜି ମହାଶିବରାତ୍ରି ଆଉ ଏ ମହାଶିବରାତ୍ରିରେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା, କେତେ ସମୟ ହେଲା ଛିଡ଼ା ହେଲେଣି ଆଉ ଆଜି ହେଉଛି ଶିବରାତ୍ରି, ଆ ଭିତରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ?
ରାତି 12:40ରୁ ଆସିକି ଲାଇନ୍ ଦେଲୁଣୁ।
କିନ୍ତୁ ଆସିକି ଏବେ ବୋଧେ କେତେ 7ଟା ହବଣି।
ଆପଣ ଏଇ ଭୁବନେଶ୍ୱରରୁ ନା ବାହାରୁ?
ନାଇଁ, ଭୁବନେଶ୍ୱର।
ଆଚ୍ଛା, ଆଜି ଦର୍ଶନ କେମିତି ଦେଖୁଛନ୍ତି ୟାକୁ ନେଇକି ଯେ ଲିଙ୍ଗରାଜକୁ ଦର୍ଶନ ଆଉ ମହାଶିବରାତ୍ରିରେ ଦର୍ଶନ?
ଆଜି ତ ମହାଶିବରାତ୍ରି, ମାନେ ମହାପ୍ରଭୁଙ୍କର ସବୁଠୁ ବଡ଼ ଦିନ ଆଜି। ଦେଖିବାକୁ ତ ବହୁତ ମାନେ ମନରେ ମାନେ ଉତ୍କଣ୍ଠା ଅଛି, କିନ୍ତୁ ଏ ଲାଇନ୍ ଯେଉଁ ସବୁ ଅଛି, ପ୍ରଶାସନ ଏଇଟା ଟିକେ ବହୁତ କଷ୍ଟ ଦେଉଛି।
ଧାଡ଼ି ଯାହା କହୁଥିଲେ ଯେ ଭୋରୁ ଛିଡ଼ା। ଆଜ୍ଞା, କେମିତି କହିବେ, ଆଜି ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି, ଦର୍ଶନ କରିବା, ସନ୍ଧ୍ୟାରେ ଦୀପ ଜାଳିବେ?
ଆଜ୍ଞା, ଦୀପ ଜାଳିବି ସନ୍ଧ୍ୟାରେ।
କେତେ ବଡ଼ କଥା ଲିଙ୍ଗରାଜକୁ ଦର୍ଶନ କରିବା ଜାଗରରେ, ଶିବରାତ୍ରିରେ?
ବହୁତ ବଡ଼ କଥା, ବହୁତ ଖୁସି ଲାଗୁଛି। ଆମେ ବର୍ଷକୁ ଥରେ ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛୁ, ବହୁତ ଖୁସି ଲାଗୁଛି, ଆସୁଛୁ। କିନ୍ତୁ ଏ ଲାଇନ୍ର ଅବ୍ୟବସ୍ଥାଟା ବହୁତ କଷ୍ଟ ଦେଉଛି। ଆସିଲୁଣୁ ଆମେ 12ଟା 15ରୁ ଆସିଲୁଣୁ, ବସିଛୁ 12ଟା 15ରୁ ଆସିକି ଆମେ ଯେଉଁ ଜାଗାରେ, 4ଟା ରାତିରେ ଆସିକି ସେଇ ଜାଗାରେ ଲାଇନ୍ ମାନେ ଛାଡ଼ୁନାହାନ୍ତି, ମାନେ ଏତେ ତକଲିଫ ହେଉଛି ଆପଣ ଭାବିପାରିବେନି। 12ଟାରୁ ଏପର୍ଯ୍ୟନ୍ତ ହେଇଗଲାଣି ଟାଇମ୍, ଏପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଦର୍ଶନ ବି କରିନୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ରାତି 12ଟାରୁ କିଏ ରାତି 1ଟାରୁ ବା ଭୋର 3ଟାରୁ ଲୋକ ଆସି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଯଦି ମୋ ସହଯୋଗୀ ଚେତନ ଅଛନ୍ତି, ଯଦି ଚିତ୍ର ଦେଖିବେ ଆପଣଙ୍କୁ କିଭଳି ଭାବରେ ମନ୍ଦିର ପରିସର ଚତୁଃପାର୍ଶ୍ୱରେ ଯେଉଁ ଚିତ୍ର ଲାଗିଛି, ଆମେ ତାକୁ ଟିକେ ୱାଇଡ୍ରେ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ଶହ ଶହ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଧାଡ଼ି କରିକି ଅପେକ୍ଷା କରିଛନ୍ତି, ଧାଡ଼ିରେ ସେମାନେ ଛିଡ଼ା ହେଇଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ଚତୁଃପାର୍ଶ୍ୱରେ, ଯଦି ପୁରା ମନ୍ଦିର ଚତୁଃପାର୍ଶ୍ୱ ଦେଖିବେ, କେବଳ
ଇଏ ଗୋଟେ ଏମିତିଆ ସମୟ ସତ୍ୟଜିତ, ଏ ସମୟରେ ଲମ୍ବା ଲାଇନରେ ସମସ୍ତେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, କିନ୍ତୁ ବାଧା କାହାକୁ ଲାଗୁନି, କାହିଁକିନା ମନରେ ସେମାନଙ୍କର ଭକ୍ତି ଅଛି ଭୋଳାନାଥଙ୍କ ପ୍ରତି, ମନରେ ସେମାନଙ୍କର ସେ ଭାବନା ଅଛି କି ଇଚ୍ଛା ଅଛି, ଆଶା ଅଛି କି ଯେମିତି ହେଲେ ସେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏତେ ମାତ୍ରାରେ ଲୋକମାନଙ୍କ ସମାଗମ ହୋଇଛି। ଆପଣ ଯଦି ଟିକେ ଆଗକୁ ଯିବେ, ଯେମିତି ଆମେ ଦୃଶ୍ୟରେ ଦେଖିପାରୁଛେ, ଛୋଟ ଛୋଟ ପିଲା ବି ବାପା ମାଙ୍କ ସହ ଆସିଛନ୍ତି, ସେମାନେ ବି ଅପେକ୍ଷା କରିବାକୁ ପଡୁଛି ଦୀର୍ଘ ସମୟ, ଲମ୍ବା ଲାଇନରେ ସେମାନେ ବି ଅପେକ୍ଷା କରିବାକୁ ପଡୁଛି। ଆଉ କିଛି ପ୍ରତିକ୍ରିୟା ମିଳିପାରିବ, କେତେ ଦୂରରୁ ଆସିଛନ୍ତି ଭକ୍ତମାନେ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଯଦି ଆପଣ ଦେଖିବେ ଯେ ଧାଡ଼ିର ଯେଉଁ ଆମେ ଯେଉଁ କଥା କହିଲେ ଆପଣ ଯେ ମନ୍ଦିର ଭିତରରୁ ବାହାର ପରିସର ଚତୁଃପାର୍ଶ୍ୱରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ କିଭଳି ଗହଳି ରହିଛି ଏବଂ କିଭଳି ଭିଡ଼ ରହିଛି, ଆମେ ଆହୁରି କଥା ହେବୁ ମଧ୍ୟ। ଆଜ୍ଞା, କେଉଁଠୁ ଆସିଥିଲେ, କେତେ ସମୟ ହେଲା ସବୁ ଧାଡ଼ିରେ ଛିଡ଼ା ହେଲେ?
ଆମେ 5ଟା 10ରୁ ଛିଡ଼ା ହେଇଛୁ, ଏଇଠି ଭୁବନେଶ୍ୱରରୁ ଆସିଛୁ, ବିଜେପି ନଗରରୁ।
ଆଚ୍ଛା, ଆଜି ଦର୍ଶନ କେମିତି ଦେଖୁଛନ୍ତି ୟାକୁ, ମହାପ୍ରଭୁଙ୍କ ଦର୍ଶନ?
ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସିଛନ୍ତି। ପୋଲିସ ଭାଇମାନେ ଶୃଙ୍ଖଳିତ ଭାବରେ ବି ତାଙ୍କର ଡ୍ୟୁଟି ସମ୍ପାଦନ କରୁଛନ୍ତି। ନିଶ୍ଚିତ ଭାବରେ ଭଲ ଲାଗୁଛି। ଅପେକ୍ଷା କରିବାରେ ହିଁ ଠାକୁରଙ୍କର ଆଶୀର୍ବାଦ ମିଳିଥାଏ, ତେଣୁ କିଛି ଅସୁବିଧା ନାହିଁ, ସମସ୍ତେ ଲାଇନ୍ରେ ଅଛନ୍ତି।
ଯାହା ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, ସକାଳେ ଆସିଛନ୍ତି, ପୂଜା ଅର୍ଚ୍ଚନା କରିବେ, ସନ୍ଧ୍ୟାରେ ଦୀପ ଜାଳିବାକୁ ଆସିବେ?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଲିଙ୍ଗରାଜଙ୍କ ପାଖକୁ?
ମୁଁ ଏଠି 4 ବର୍ଷ ହେଲା ଆସୁଛି।
ଆଉ କେମିତି ଦେଖୁଛନ୍ତି ଗହଳି, କେମିତି ଦେଖୁଛନ୍ତି?
ବହୁତ ତ ଗହଳି ଅଛି, ଲାଇନରେ ସବୁ ଠିଆ ହେଇଛି। ପୋଲିସ ଭାଇ ବି ଭଲ, ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଉଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ବନ୍ତା ଆପଣ ପଚାରୁଥିଲେ ଯେ ସବୁ ବର୍ଗର ଲୋକ ଏଠି ଅପେକ୍ଷା କରି ରହିଛନ୍ତି ଦର୍ଶନ ପାଇଁ। ଆଉ ଆପଣ ଦେଖୁଥିବେ ଯାହା ଉତ୍କଣ୍ଠା ମଧ୍ୟ ରହିଛି ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ଉତ୍ସାହ ରହିଛି। ଯଦି ବା ଭୋରରୁ କି ରାତିରୁ ଆସି ପହଞ୍ଚିଲେଣି ଦର୍ଶନ କରିବାକୁ, କିନ୍ତୁ ସମସ୍ତଙ୍କ ଭିତରେ କହିପାରିବା ବର୍ତ୍ତମାନ ବି ସେ ଉତ୍ସାହ ରହିଛି ଯେ ଦର୍ଶନ ସେମାନେ କରିବେ ମହାପ୍ରଭୁଙ୍କୁ ଏବଂ ତାକୁ ନେଇକି ସେଇଭଳି ଭାବରେ ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ନେଉଛୁ ଯେ କିଭଳି ଭାବରେ ସେମାନେ କହୁଛନ୍ତି, ଆମେ ଆହୁରି କିଛି ପ୍ରତିକ୍ରିୟା ନେବୁ। ଆଜ୍ଞା, କ'ଣ କହିବେ, ଆଜି ଦର୍ଶନ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, କେମିତି ଭିଡ଼ ଗହଳି ଦେଖୁଛନ୍ତି?
ଆଜି ପ୍ରଭୁ ଲିଙ୍ଗରାଜଙ୍କର ପ୍ରାଙ୍ଗଣରେ ଦେଖୁଛନ୍ତି ବହୁତ ପରିମାଣରେ ଜନସମାଗମ ହେଇଛି। ଆଉ ହିନ୍ଦୁ ଶାସ୍ତ୍ର ହିସାବରେ ମହାଦେବ ମଧ୍ୟ ଅନ୍ୟତମ ଶ୍ରେଷ୍ଠ ଦେବ ଭାବରେ ପୂଜିତ ହେଉଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ନେବା ପାଇଁ ଆମେ ମଧ୍ୟ ଆସିଛୁ। ଆଉ ଅସଂଖ୍ୟ ଶ୍ରଦ୍ଧାଳୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଲିଙ୍ଗରାଜଙ୍କ କୃପା ନେବା ପାଇଁ। ଆଉ ଆପଣଙ୍କୁ ମଧ୍ୟ ଆଉ ସମ୍ପୂର୍ଣ୍ଣ ମିଡ଼ିଆ ସୋସାଇଟିକୁ ମଧ୍ୟ ମହାଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା।
ଆଜି ଯେଉଁ କଥା କହୁଥିଲେ ଯେ ଆଜି ସ୍ୱତନ୍ତ୍ର ଦିନ, ଆଉ ଏଇ ଦିନରେ ଦର୍ଶନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ପୂଜାର୍ଚ୍ଚନା। ଆଜ୍ଞା, ଟିକେ କଥା ହେବା, ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ସନ୍ଧ୍ୟାରେ ଦୀପ ଜାଳିବେ, କେମିତି ଭିଡ଼ ଦେଖୁଛନ୍ତି?
ଭିଡ଼ ତ ଅଛି, କିନ୍ତୁ ଆଉ ଧୀରେ ଧୀରେ ଭିଡ଼ ବଢ଼ିବ। ଏବେ ବହୁତ ବଢ଼ିଆ ଦର୍ଶନ ଆମକୁ ମିଳିଗଲା, ଆଉ ଆଗକୁ ଭିଡ଼ ଯୋଗୁରୁ ଆମେ ଏବେ ଜଲ୍ଦି ଆସିକି ଦର୍ଶନ କରିଦେଲୁ। ମହାପ୍ରଭୁଙ୍କର ସେତିକି କୃପା ଅଛି, ଆଜି ଭଲରେ ଦର୍ଶନ ବି ମିଳିଗଲା।
ଆଜି ଶିବରାତ୍ରିରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ, ଆକୁ କେମିତି ଅନୁଭୂତ କରିବେ ଆପଣ?
ଅନୁଭବ ତ କହିବି ହେବନି, ଏତେ ସୁନ୍ଦର ଦର୍ଶନ। ଠାକୁରଙ୍କର ତ ଇଚ୍ଛା ନଥିଲେ ଆମେ କେବେ ବି ଦର୍ଶନ କରିପାରିବାନି, କିନ୍ତୁ ବହୁତ ବଢ଼ିଆ ଦର୍ଶନ ମିଳିଲା ଆଉ ବହୁତ ଭଲ ଲାଗିଲା।
ଶୁଣୁଥିଲେ ଯାହା ବନିତା ମଧ୍ୟ ପ୍ରତିକ୍ରିୟା ରହିଛି ଶ୍ରଦ୍ଧାଳୁମାନଙ୍କର ଯେ କିଭଳି ଭାବରେ ସେମାନେ ବୟାନ କରୁଛନ୍ତି ଯେ ସକାଳୁ ସକାଳୁ ଦର୍ଶନ ଆଉ ଏତେ ସୁନ୍ଦର ଦର୍ଶନ ଆଉ ଯାହାକୁ ନେଇକି ମଧ୍ୟ ଉତ୍ସାହ ରହିଛନ୍ତି। ଯଦି ବା ଆପଣ ଦେଖିବେ ଯେ ଆମେ ଯେଉଁ ଦେଖାଉଛୁ ଚାରିପାଖରେ ଯେଉଁ ଧାଡ଼ି ରହିଛି, ସେ ଧାଡ଼ିକୁ ଦେଖାଉଛୁ ଯେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ରାତିରୁ ଛିଡ଼ା ହେଇଛନ୍ତି, ଭୋରରୁ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ। ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ ଭିତର ମନ୍ଦିର ଭିତର ପରିସରରେ, ବାହାରେ ମଧ୍ୟ ସେଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ସେଇଭଳି ଭାବରେ ଗହଳି ମଧ୍ୟ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଦିନ ବଢ଼ିବା ସହିତ ଆହୁରି ଗହଳି ବଢ଼ିବ, ଆହୁରି ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିବେ। ଯଦି ବା ବର୍ତ୍ତମାନ ପାଇଁ ଅଧିକାଂଶ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଧିବାସୀ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ହିଁ ଅଧିକ ଉପସ୍ଥିତ ରହିଛନ୍ତି। କିନ୍ତୁ ଦିନ ବଢ଼ିବା ସହିତ ବାହାରୁ ମଧ୍ୟ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, ସେମାନେ ମଧ୍ୟ ଆସି ଏଠି ପହଞ୍ଚିବେ, ସେମାନେ ମଧ୍ୟ ଦର୍ଶନ କରିବେ ଏବଂ ତା ମଧ୍ୟ କରିବେ। ଆଜ୍ଞା, ଟିକେ କଥା, ଆଜି ମହାପ୍ରଭୁଙ୍କୁ ଦର୍ଶନ କେମିତି ଦେଖୁଛନ୍ତି? ମହାଶିବରାତ୍ରିରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ?
ଦର୍ଶନ କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଯାଇପାରୁନୁ, ଏତେ ଗହଳି, ପ୍ରବଳ ଗହଳି ହେଇଛି। ଆଉ ଆମେ ସବୁ ବର୍ଷ ଭଲରେ ମାନେ ଯାଉ, ଏ ବର୍ଷ ବହୁତ ଗହଳି, ଭାରି ଷ୍ଟ୍ରିକ୍ଟ କରିଛନ୍ତି, ଆମେ କିନ୍ତୁ ଏପର୍ଯ୍ୟନ୍ତ ଯାଇପାରୁନୁ।
କେତେ ସମୟ ହେଲା ଆପଣ ଆସିଲେ?
ଆମେ ଆସିଲୁଣୁ ତଥାପି 10-15 ମିନିଟ୍ ହେଲାଣି ଆସିକି ଠିଆ ହେଇଛୁ। ହେଲା, ଆମେ ପାସ୍ ଆଣିଛୁ ବି ଯାଇପାରୁନୁ।
ଯାହା ମଧ୍ୟ ଶୁଣୁଥିଲେ, ଯେଉଁ କଥା ଆମେ କହୁଛୁ ଯେ ପ୍ରବଳ ଗହଳି ରହିଛି ଏବଂ ଆପଣ ମଧ୍ୟ ଦେଖୁଥିବେ ଯେ ଉଭୟ ପାର୍ଶ୍ୱରେ କିଭଳି ଶହ ଶହ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତା ମଧ୍ୟ। ଆଜ୍ଞା, ସକାଳେ ଆସିଛନ୍ତି, ପୂଜା ଅର୍ଚ୍ଚନା କରିବେ, ସନ୍ଧ୍ୟାରେ ଦୀପ ଜାଳିବାକୁ ପୁଣି ଆସିବେ?
ହଁ, ଆମେ ସେବାୟତ ଲୋକ ହେଇକି ବି ଆମେ ଘଣ୍ଟାଟା ହେଲା ଲାଇନ୍ କରିଛୁ। ପାସ୍ ଥାଇକି ବି ଆମେ ଏଣ୍ଟ୍ରି କରିବାକୁ ଦଉନାହାନ୍ତି।
ଭିଡ଼ ପୂର୍ବ ବର୍ଷ ଅପେକ୍ଷା କ'ଣ ଏଥର?
ଏ ବର୍ଷ ବହୁତ ଷ୍ଟ୍ରିକ୍ଟ ବି ହେଇଛି, ବହୁତ ଭଲ। ସରକାରଙ୍କ ପଦକ୍ଷେପକୁ ବି ଆମେ ଗ୍ରହଣ କରୁଛୁ। ଏମିତି ଭଲ ଶାନ୍ତି ଶୃଙ୍ଖଳାରେ ହେଲେ ବି ଭଲ।
ସନ୍ଧ୍ୟାରେ ଦୀପ ଜାଳିବାକୁ?
ସିଓର।
ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ କୋଉଠି ନା କୋଉଠି।
ସତ୍ୟଜିତ, ବିଲକୁଲ ଆପଣ ଭିତର ବେଢ଼ାର ଦୃଶ୍ୟ ଦେଖାଉଛନ୍ତି। ଭିତର ବେଢ଼ାରେ ତ ଲମ୍ବା ଲାଇନ୍ ରହିଛି ଭକ୍ତମାନଙ୍କର, ତା ସହିତ ବାହାର ବି ଲୋକାରଣ୍ୟ ରହିଛି। ସମସ୍ତଙ୍କ ମନରେ ସେଇ ଆଶା ଟିକେ ଅଛି କି ଏତେ ସମୟ ଆମେ ଅପେକ୍ଷା କଲୁଣି ତ ମହାପ୍ରଭୁଙ୍କୁ ଯେମିତି ହେଲେ ଦର୍ଶନ କରିକି ଯିବୁ, ଏବଂ ସେଇ ଆଶାରେ ସେମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।